ଯେବେ ଦିବ୍ୟାଙ୍ଗ ବନନ୍ତି ସିନେଷ୍ଟାର, ଅର୍ଥାତ୍ ଦିବ୍ୟାଙ୍ଗ ଶୁଣିଲା ମାତ୍ରେ ଭାବୁଥିବେ ଯେ କେଉଁଠି ନା କେଉଁଠି ସାଧାରଣ ଲୋକ ଭଳି ସେମାନେ ନୁହଁ, ଟିକିଏ ଅକ୍ଷମ। ହେଲେ ସେମାନେ ଏବେ ସିନେଷ୍ଟାର ବନିଯାଇଛନ୍ତି। ଆଉ ସେ ସିନେଷ୍ଟାର ମାନେ ଆମ ପାଖରେ ଅଛନ୍ତି ଜୟ, ମୟୂର, ବବଲୁ। ସପନଟିଏ ଗୋଟେ ଫିଲ୍ମ ଆସୁଛି, ଯେଉଁଥିରେ ସେମାନେ ଅଭିନୟ କରିଛନ୍ତି ଏବଂ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତେବେ ସେମାନେ ଦିବ୍ୟାଙ୍ଗ ଏଥିପାଇଁ ଆପଣ ଦେଖିପାରୁଛନ୍ତି ବବଲୁ, ଯିଏକି ପ୍ରାୟତଃ କିଛି କିଛି କଥା ବୁଝିପାରନ୍ତିନି, ଏବଂ ମୟୂରଙ୍କର ମଧ୍ୟ ଆପଣ ଗୋଟିଏ ହାତ ଦେଖୁଛନ୍ତି କି ମୟୂରଙ୍କର ହାତଟି ମଧ୍ୟ ପିଲାବେଳୁ ଏଇ ଅବସ୍ଥାରେ। ଏବଂ ଆଉ ଜଣେ ଅଛନ୍ତି ଜୟ, ତାଙ୍କର ମଧ୍ୟ ଗୋଟିଏ ହାତରେ ଟିକେ ସମସ୍ୟା ରହିଛି। ତେଣୁ ପିଲାବେଳୁ ସେମାନେ ଏଇସବୁ ସମସ୍ୟାରେ ଥାଇ ସୁଦ୍ଧା ବର୍ତ୍ତମାନ ସମୟରେ ସେମାନେ ଦିବ୍ୟାଙ୍ଗ ହୋଇ ବି ସିନେଷ୍ଟାର ହୋଇପାରିଛନ୍ତି। ଇଏ ତାଙ୍କ ପାଇଁ କିଛି କମ୍ ଖୁସିର କଥା ନୁହଁ। ସେମାନଙ୍କ ଖୁସି କେତେ ଅଛି ଏବଂ ସେମାନଙ୍କୁ ଇଏ ଆଗକୁ ଆହୁରି କେତେ ଉତ୍ସାହିତ କରିବ, ଏ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ଜୟ, ଆପଣଙ୍କର କେଉଁ ହାତରେ ସମସ୍ୟା ଅଛି? ଆଚ୍ଛା, କ'ଣ ଅଛି ଦେଖିଲେ ଟିକେ। ଆଚ୍ଛା, ଏଇ ହାତରେ ସମସ୍ୟା।
Locomotor disability.
ଆଚ୍ଛା।
This is called as locomotor disability. ତାହେଲେ ଏଇ ଜିନିଷ ଯୋଡ଼ା ହେଇଛି।
ଆପଣ ସେ ହାତରେ କିଛି କାମ କରିପାରନ୍ତିନି?
ନା, I drive my bike. I drive my bike. ମୋ କାରରେ ବି I drive most of the times. Even I'm a professional dancer for the past 15 years. ଆଉ ବାକି ସ୍କେଚିଂ ଯୋ ମାନେ ଏଭ୍ରିଥିଙ୍ଗ, ଏମିତି କିଛି ଯୋଉ ଜିନିଷ ନାହିଁ which I'm not able to do.
ଆଚ୍ଛା ଜୟ, ହାତଟି ଯେତେବେଳେ ଯଦି ସମସ୍ୟା ରହିଛି, କେବେ ଫିଲ୍ ହୁଏନି ଯେ ମୁଁ ଟିକେ ଅନ୍ୟମାନଙ୍କଠୁ ଟିକେ ପଛରେ, ଏମିତି କେବେ ଫିଲ୍ ହେଇଛି?
ଟ୍ରୁଥଫୁଲି, ୟେସ୍, ୟା, ସେଇଟା ତ ଏମିତି କେବେ ବି ମାନେ ଅନଡିନାଏବଲ୍ ଜିନିଷ ନାହିଁ। ଅଫକୋର୍ସ ବହୁତ ସାରା ଇନଷ୍ଟାନ୍ସରେ ଫିଲ୍ ହେଇଛି, ବହୁତ ସାରା ଇନଷ୍ଟାନ୍ସରେ ଫ୍ରଷ୍ଟ୍ରେସନ୍ ବି ଲାଗିଛି, ବଟ୍ ଯେତେବେଳେ you get use
ପୁଣି କନଫିଡେନ୍ସ କେମିତି ବଢ଼ିଛି?
You get used to it, you get used to it. ଏମିତି ନାହିଁ କି ଏବେ ହେଇପାରୁନି। ଏବେ ମୁଁ ଯଦି ମୋ ମାଇଣ୍ଡରେ ଥାନ୍ତା କି ମୋର ତ like I don't have both hands, ତାହେଲେ ମୁଁ ଏବେ ଗାଡ଼ି କେମିତି ଚଲେଇବି, ସେଇ ଯଦି ମାଇଣ୍ଡ ସେଟ୍ଟା ଥାନ୍ତା, ତାହେଲେ ଏବେ ଯାଏ I don't think so ମୁଁ ହେଲେ ବି ସାଇକେଲ ହଉ, ବାଇକ୍ ହଉ, କାର୍ ହଉ, କିଛି ଚଲେଇ ପାରିନଥାନ୍ତେ। ତାହେଲେ I got used to it. ତାହେଲେ ଏବେ like it's very easy.
Bablu ବି ଆମ ସହିତ ଅଛନ୍ତି। ବବଲୁ, ସିନେମାରେ ତମର ହିରୋଇନ କିଏ ଅଛନ୍ତି? କ'ଣ ସୀମା ଗୋଟେ ଡାକିଲେ?
ମା, ମା।
ଆଉ କିଏ କିଏ ତମ ସହିତ ଫିଲ୍ମରେ ଅଛନ୍ତି?
ବାବୁଲଚି ଯାଇଛି ମୟୂର।
ନିହାତି ଭାବେ ବବଲୁ ମଧ୍ୟ ଲିଡ୍ କ୍ୟାରେକ୍ଟର ଅଛନ୍ତି। ମୟୂର, ଆପଣଙ୍କ ଲାଇଫ ଷ୍ଟାଇଲ୍ କୁହନ୍ତୁ, କେମିତି କ'ଣ ଆପଣ ଫିଲ୍ମ ବ୍ୟତୀତ ଆଉ କ'ଣ କ'ଣ କରନ୍ତି?
ମୁଁ ମୟୂର ଠାକର। ମୁଁ ନନ୍ ଓଡ଼ିଆ, ଗୁଜୁରାଟୀ, କିନ୍ତୁ ମୁଁ ଏଠି ରହିଛି, ଜନ୍ମ ହେଇଛି ତ ଓଡ଼ିଶା ମାଟିରେ, ତ ମୁଁ ଓଡ଼ିଆ କହିପାରୁଛି ଧୀରେ ଧୀରେ। ପ୍ରଥମେ ମୁଁ ଗ୍ରାଜୁଏସନ୍ କରିଛି ପାଠପଢ଼ାରେ, ଆଉ ମୋର ନିଜର ଗୋଟେ କମ୍ପ୍ୟୁଟର ଦୋକାନ ଅଛି ଘରେ, DTP, print out, ଏମିତି ରିଚାର୍ଜ ସବୁ କାମ କରୁଛି। ତ ଯେମିତି କହିଲେ କମ୍ୟୁନିକେସନ୍ ମୋର ଟିକେ ପ୍ରୋବ୍ଲେମ୍, ମୁଁ ଅଟୋରେ କି ବସ୍ ଏମିତି ଯିବା ଆସିବା କରେ।
ଆପଣ ହାତରେ ଟିକେ ସମସ୍ୟା ଅଛି, କେଉଁ ହାତରେ ଟିକେ ସମସ୍ୟା ଅଛି?
ମୋର ନି ନାହିଁ ଏଇଥିରେ, ରାଇଟ୍ ଲେଗ୍ରେ ନି ନାହିଁ। ତ ମୋର ଦିପଟେ ଲୋକୋମୋଟର ଡିସେବିଲିଟି ଯୋଉଟା କହିଲେ, ସେଇ ହିସାବରେ ମୋର ଅଛି। ମୁଁ ସେଇଥିରେ ନିଜ ଯାହାହେଲେ ବି ଡେ ଟୁ ଡେ ଲାଇଫ୍ ମୁଁ କରିପାରୁଛି, ନିଜ କାମ ନିଜେ। ମମି ବାପା ଅଛନ୍ତି, ମୋ ନିଜ ଚାରି ଭଉଣୀ ସବୁ ମ୍ୟାରେଡ୍, କିନ୍ତୁ ମୁଁ ନିଜ କାମ ହେଲେ ବି ଚେଷ୍ଟା କରେ ନିଜେ କରିବା ପାଇଁ।
ମୋର ଗୋଟେ ସବୁଠୁ ବଡ଼ କଥା, ନୋ ଡାଉଟ୍, ଯେମିତି କହିଲେ ଅନଡିନାଏବଲ୍ ଜୟ କହିଲେ କି ଆମେ ସାଧାରଣ ଲୋକଠୁ ଟିକେ ପଛରେ, ଏଇ କଥାଟା ଭାବିଲେ ଡିମୋରାଲାଇଜ୍ ଲାଗେ। ପୁଣି ଏଇଠି ମୋରାଲାଇଜ୍ ହେବା ପାଇଁ ଆପଣ ନିଜ ଭିତରେ କନଫିଡେନ୍ସ କେମିତି କ୍ରିଏଟ୍ କରନ୍ତି?
ମୁଁ କେବେ ନିଜକୁ ବିକଲାଙ୍ଗ ବୋଲି ଭାବିନି। ଦିବ୍ୟାଙ୍ଗ ତ ମୁଁ କୁହେ ଲୋକଙ୍କୁ, କିନ୍ତୁ ବିକଲାଙ୍ଗ କେବେ ଭାବିନି। ମନରେ କେବେ ମୁଁ ହାରାସ ହେଇନି। ମୁଁ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରୁହେ, ଆଉ ଯେବେ ବି କୌଣସି ପ୍ରୋବ୍ଲେମ୍ ଆସିଲେ, ଫେସ୍ କଲେ, ମୁଁ ମମି ବାପା ହୁଅନ୍ତୁ, ମୋର ଡାଇରେକ୍ଟର ମ୍ୟାଡ଼ାମ ମିଲନ ଦାସ ହୁଅନ୍ତୁ, ତାଙ୍କଠୁ ମୁଁ କିଛି ସଜେସନ୍ ନିଏ, ଆଉ ଯାହା ବି ମୋର କେମିତି କରିବି ଗାଇଡାନ୍ସ ନିଏ, କରେ, ତାପରେ ଆଗକୁ ବଢ଼େ।
ନିହାତି ଏବେ ଶେଷ ପ୍ରତିକ୍ରିୟା ମୁଁ ଜୟଙ୍କଠୁ ଜାଣିବାକୁ ଚାହିଁବି। ଜୟ, ତମେ ସମସ୍ତେ ବର୍ତ୍ତମାନ ଜଣେ ଜଣେ ସିନେଷ୍ଟାର, ସୁଯୋଗ ମିଳିଛି, ଅପରଚ୍ୟୁନିଟି ମିଳିଛି। ନିହାତି ଏବେ ଏ ସୁଯୋଗ ଲୋକଙ୍କ ଆଖିରେ ମଧ୍ୟ ଗୋଟେ ଏଭଳି ଭ୍ୟୁ ଦେବ କି ପ୍ରକୃତରେ ଦିବ୍ୟାଙ୍ଗମାନେ କ'ଣ କରିପାରନ୍ତି। ଦ୍ୱିତୀୟ କଥା, ଆପଣମାନେ ବି ଉତ୍ସାହିତ, ଆଗକୁ ଆଉ କ'ଣ ପ୍ଲାନ୍ କରିବେ?
ଆଗକୁ like I am up for new offers and everything. ଆଉ ଏଇ ମୁଭିର I am so much happy କି ଏ ମୁଭିର main theme is if there is a will, there is a way. ତାହେଲେ let it be for anyone. ତାହେଲେ ଯାହା ବି you want to do, ଯଦି ସେଇ ଜିନିଷ ପାଇଁ ଶକ୍ତି ଅଛି, ମାଇଣ୍ଡ ସେଟ୍ ଅଛି, ତାହେଲେ ଆରାମସେ ସେଇ ଜିନିଷ ଆମେ ଆଚିଭ୍ କରିପାରିବା।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଏହି ଦିବ୍ୟାଙ୍ଗମାନେ ସିନେଷ୍ଟାର ହୋଇସାରିଛନ୍ତି, ଗୋଟେ ଫିଲ୍ମରେ ଅଭିନୟର ସୁଯୋଗ ପାଇଛନ୍ତି। ତେଣୁ ସାଧାରଣ ଲୋକ ପାଖକୁ ଏଇ ସିନେମା ଦେଖିଲା ପରେ ସାଧାରଣ ଲୋକଟି ବି ବୁଝିପାରିବ କି ଦିବ୍ୟାଙ୍ଗ ମଧ୍ୟ କିଛି କରିପାରେ ଏବଂ କରି ଦେଖାଇଛନ୍ତି। ଏବଂ ଏଇ ନୂଆ ସୁଯୋଗ, ଫିଲ୍ମରେ ପ୍ରଥମ ଥର ସୁଯୋଗ ପାଇବା, ଏ ତିନି ଜଣଙ୍କୁ ଉତ୍ସାହିତ କରିବ ଏବଂ ଏମାନେ ଆଗକୁ ଯିବେ। ଏବଂ ଆଗକୁ ଯିବା ଦ୍ୱାରା ଯେଉଁ ଦିବ୍ୟାଙ୍ଗ ଭାଙ୍ଗି ପଡ଼ିଛନ୍ତି, ସେମାନେ ଏମାନଙ୍କ କାହାଣୀ ଦେଖିଲେ ଖୁସି ହେବେ, ଉତ୍ସାହିତ ହେବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।